ଏବେ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ନୋଟିଫିକେସନ୍ ବାହାରିଥିଲା, ତ ସେଇଥିରେ ଆମର ନମ୍ବର ଅଫ୍ ଏଜ୍ ଆମର 42, 32 ଥିଲା, ସେଇଟା 42 ହେଇଛି। ଆଉ ନମ୍ବର ଅଫ୍ ସିଟ୍ସ ଯେଉଁଟା 314 ଥିଲା, ଗଭର୍ଣ୍ଣମେଣ୍ଟ ସେଇଟାକୁ ଆମେ ପିଲାମାନେ ରିକ୍ୱେଷ୍ଟ କଲା ପରେ ସେଇଟା 314ରୁ 465, ଯେଉଁଟାକି ଆମେ ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ନମ୍ବର ଅଫ୍ ସିଟ୍ସ ବଢ଼ିଲା, ଏଜ୍ ବଢ଼ିଲା। କିନ୍ତୁ ତା ସାଙ୍ଗରେ ଯେଉଁ ଏଜ୍ ବଢ଼ିବା ସାଙ୍ଗରେ ନମ୍ବର ଅଫ୍ ଆଟେମ୍ପ୍ଟ ପିଲାଙ୍କର ସରିଯାଇଛି। ଆପଣଙ୍କର 32 ବର୍ଷ ଥିଲାବେଳେ 6ଟା ଆଟେମ୍ପ୍ଟ ଥିଲା, ତେଣୁ ପିଲାମାନେ ସେଇ 32 ବର୍ଷକୁ ଆଖି ଆଗରେ ରଖି 6ଟା ଆଟେମ୍ପ୍ଟ ସାରି ଦେଇଛନ୍ତି। ଏବେ ସେମାନଙ୍କ ପାଖରେ ଆଉ ଆଟେମ୍ପ୍ଟ ନାହିଁ। ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଗୁଡ଼ାକୁ ଯଦି ଆପଣ ଦେଖିବେ, ୱେଷ୍ଟବେଙ୍ଗଲ ହେଲା, ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା, ଝାଡ଼ଖଣ୍ଡ ହେଲା, ବିହାର ହେଲା, ଏଇଗୁଡ଼ାକରେ ଆପଣଙ୍କର ଅନଲିମିଟେଡ଼ ଆଟେମ୍ପ୍ଟ ଅଛି, ମାନେ ଆପଣ କେତେ ଥର ବି ପରୀକ୍ଷା ଦେଇପାରିବେ। ତେଣୁ ଯଦି ଆପଣ ଏଜ୍ ବଢ଼େଇଲେ, ତା ସାଙ୍ଗରେ ଯଦି ଆଟେମ୍ପ୍ଟ ବଢ଼ଉନାହାନ୍ତି, କିମ୍ବା ଏଇଥର ଯେଉଁ ପିଲାମାନେ, ବହୁତ ପିଲାମାନେ ଆଶାୟୀ ହେଇକି ବସିଥିଲେ କି ଆଟେମ୍ପ୍ଟ ବଢ଼ିବ, ଏଜ୍ ବଢ଼ିଛି, ତେଣୁ ସେଇଟା ଯେତେବେଳେ ନ ଦିଆଯାଉଛି, ସେମାନଙ୍କର ସ୍ୱପ୍ନ କେଉଁଠି ମରିଯାଉଛି। ତେଣୁ ପିଲାମାନଙ୍କର ଏଇ ସ୍ୱପ୍ନକୁ ବଞ୍ଚେଇ ରଖିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମେ ପିଲାମାନେ ରିକ୍ୱେଷ୍ଟ କରୁଛୁ କି ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଯାଉ ଆଉ ଏଇ ବର୍ଷ ସବୁ ପିଲାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ।
ମୁଁ ତ ଜଣେ ସିଭିଲ୍ ସର୍ଭିସେସ୍ ଏସ୍ପିରାଣ୍ଟ। ମୁଁ ଆଗରୁ UPSC ପାଇଁ ବି ଟ୍ରାଏ କରୁଥିଲି, ବଟ୍ ସେଠି ଯେହେତୁ age limit and restriction of attempt ଅଛି, ତ ସେଠି ସକ୍ସେସ୍ ହେଲିନି। ବଟ୍ ଷ୍ଟେଟ୍ ସିଭିଲ୍ ସର୍ଭିସେସ୍ ପ୍ରତି ମୋର ମାନେ ମୁଁ ଲଗାତାର ଦେଇ ଆସୁଛି। ଏମିତି ଦେଖିବାକୁ ଗଲେ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ତ 6ଟା ଲିମିଟ୍ ଥିଲା, ପ୍ରଥମେ 4ଟା ଥିଲା, ତାପରେ ବୋଧେ 38 ବର୍ଷ ଯେତେବେଳେ ବୟସ ହେଲା ସେତେବେଳେ 6ଟା ହେଲା, ଏବେ ସେଇ 6ଟାରେ ହିଁ ଅଛି। କିନ୍ତୁ ଅସୁବିଧା ହେଉଛି କି ଆମର ବୟସ ତ ବଢ଼ିଛି 42 ବର୍ଷକୁ, କିନ୍ତୁ ସେଇ ହିସାବରେ ଆମର ଏକ୍ସଟ୍ରା ଆଟେମ୍ପ୍ଟ ଆମକୁ ମିଳୁନାହିଁ, ଯେଉଁଟାକି ଆମକୁ ପ୍ରତିବନ୍ଧକ ଆମ ପାଇଁ ହେଇଛି। ବିଶେଷ କରି ମୋର ଧର ଏବେ 41ରୁ 42 ହେଇଗଲାଣି ଏଇ ବର୍ଷ, ବଟ୍ ମୁଁ ସେ ଶେଷ ସୁଯୋଗଟା ପାଇପାରୁନାହିଁ। ବହୁତ ଆଶା କରିଛି। ଆଉ ଲାଷ୍ଟ ଯଦି ଦେଖିବେ, ମାନେ ମୁଁ କହିବିନି, କମିଶନକୁ ଦୋଷ ଦେବିନି, କମିଶନ ବି ମୁଁ ଚାହିଁବି କି ତାଙ୍କର ତ୍ରୁଟିକୁ ସୁଧାରନ୍ତୁ। ସେ ଯେଉଁ ସମୟ ସମୟରେ ଭୁଲ କ୍ୱେଶ୍ଚେନ୍, ଭୁଲ ଆନ୍ସର୍ ଦେଇକି ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କାହିଁକିନା ଗୋଟେ ମାର୍କ, 2 ମାର୍କ, ଇଭେନ୍ ହାଫ୍ ମାର୍କ ପାଇଁ ବି ପିଲାଙ୍କର କଟିଯାଉଛି ପ୍ରିଲିମ୍ ଚାନ୍ସେସ୍। ବହୁତ ନଜିର ଅଛି। ମୁଁ ବି ସେଥିରୁ ଜଣେ ମାନେ ଭୁକ୍ତଭୋଗୀ, ଏମିତି ବହୁତ ପିଲା ବି ଅଛନ୍ତି। ତ ଚାହିଁବି କମିଶନ ସେ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଭୁଲ ତ୍ରୁଟିକୁ ସୁଧାରନ୍ତୁ, ଗୁରୁତ୍ୱର ସହ ବିଚାର କରନ୍ତୁ ଯେ ଗୋଟେ ଗୋଟେ ଠିକ୍ କ୍ୱେଶ୍ଚେନ୍ର ମୂଲ୍ୟ କେତେ ଆଉ ଗୋଟେ ଭୁଲ କ୍ୱେଶ୍ଚେନ୍, ଭୁଲ ଆନ୍ସର୍ର ମୂଲ୍ୟ କେତେ, ହେଲା କି? କାରଣ 0.25 ପାଇଁ ଯଦି ଜଣେ କଟିଯାଉଛି ପ୍ରିଲିମ୍ରୁ, ତାହେଲେ ତାର ଯେଉଁ ଆଗକୁ ଯାତ୍ରାଟା ପୁରା ବନ୍ଦ ହେଇଯାଉଛି। ସେ ମେନ୍ସ, ଇଣ୍ଟରଭ୍ୟୁ ସେସବୁ କିଛି ଭ୍ୟାଲ୍ୟୁ ରହୁନି। ତୁମେ କେତେ ରାତି କଷ୍ଟ କରି ପଢ଼ୁଛ, କେତେ ଦିନରେ ମାନେ ନ ଖାଇ ନ ପିଇ ପଢ଼ୁଛ, କିଛି ଭ୍ୟାଲ୍ୟୁ ରହୁନି ଯଦି ତୁମର ସେ ପ୍ରଥମ ସୋପାନଟାକୁ ପାର ନ କରିପାରୁଛ, ପ୍ରିଲିମ୍ ଯଦି କ୍ଲିୟର ନ ହେଉଛି। ମୋର ଲାଷ୍ଟ ଟାଇମ୍ 7 ମାର୍କ ପାଇଁ ପ୍ରିଲିମ୍ କରିଛି, ସେଇ ଭୁଲ କ୍ୱେଶ୍ଚେନ୍, ଭୁଲ ଆନ୍ସର୍ ପାଇଁ କଟିଛି। ଆଉ ଗଲାଥର ଯେହେତୁ ସିଟ୍ କମ୍ ଥିଲା, କମ୍ପିଟିସନ୍ ଟଫ୍ ଥିଲା, ତ ସମୟ ସେଥିପାଇଁ ବି କଟିଛି। ତ ଆଟଲିଷ୍ଟ ଚାହୁଁଛି ଏଡ଼ିସନାଲ୍ 2 ଆଟେମ୍ପ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ଦିଅନ୍ତୁ, କମ୍ ସେ କମ୍ ଏଇ ବର୍ଷ ଯେଉଁ ଅଛି, ଏଇ ବର୍ଷ କଥାଟା ବିଚାର କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।